ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ଖୋଲାଯାଇଛି 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଓର୍ମାସ ପକ୍ଷରୁ 420ରୁ ଅଧିକ ଷ୍ଟଲ୍ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ଖୋଲାଯାଇଛି। କଟକ ଇନ୍ କଟକ ପାଭିଲିୟନ ପରିସରରେ ଗ୍ରାମୀଣ କଟକର ଝଲକ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଗତକାଲିଠୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ କେମିତି ରହିଥିଲା ବାଲିଯାତ୍ରା ମାହୋଲ, ଅଧିକ ସୂଚନା ଦେଇଛନ୍ତି କଟକ ଟିଭି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। କଳିଙ୍ଗ ଟିଭି ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଇଛନ୍ତି।
ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଏହି ବାଲିଯାତ୍ରା 8 ଦିନ ଧରିକି ଅନୁଷ୍ଠିତ ହେବ ଏବଂ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିବ। ପାଖାପାଖି 2000 ବ୍ୟବସାୟୀ ମଧ୍ୟ ଆସିଛନ୍ତି, ଏହି ବାଲିଯାତ୍ରାରେ ବ୍ୟବସାୟ କରିବେ। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୋର ସହଯୋଗୀ ବିଶ୍ୱଜିତ ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଆମେ ଏଇ କଟକ ଐତିହାସିକ ବାଲିଯାତ୍ରା ସମ୍ମୁଖରେ ରହିଛୁ। ଦେଖନ୍ତୁ କେଉଁଭଳି ଭାବରେ ଜନଗହଳି ହେଲାଣି। ଏଇ ଲକ୍ଷ ଲକ୍ଷ ଲୋକ ଧୀରେ ଧୀରେ ଏଇ ବାଲିଯାତ୍ରା ପଡ଼ିଆଙ୍କୁ ସୁଅ ଛୁଟିଲାଣି। ଆଉ 8 ଦିନ ଧରି ଏହି ବାଲିଯାତ୍ରା ଚାଲିବ। ଏଠାରେ ଲକ୍ଷ ଲକ୍ଷ ଲୋକ ଏହି ବାଲିଯାତ୍ରାର ମଜା ନେବେ। କିଛି ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଯାହାର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଏନ୍ଜୟ କରିବେ?
ହଁ, ବହୁତ ଏନ୍ଜୟ କରିବା। ଆମେ ତ ସବୁ ବର୍ଷ ଆସୁ, କଟକ ଲୋକ, ଆମକୁ ସବୁଦିନ ଆସିବାକୁ ଭଲ ଲାଗେ। ତ ବହୁତ ଏନ୍ଜୟ କରିବା। କିଣାକିଣି କରୁଛୁ, ସେମିତି ଖିଆପିଆ ବି କରୁଛୁ, ବହୁତ ମଜା ହେଉଛି।
କ'ଣ ଖିଆଖି କରିବେ ବୋଲି ଟାର୍ଗେଟ ରଖିଛନ୍ତି? ବୁଲାବୁଲି କରିବେ, କ'ଣ ଖାଇବେ?
ବାଲିଯାତ୍ରା ତ ଏମିତିରେ ଫେମସ୍ ଫର୍ ଠୁଙ୍କା ପୁରୀ ଆଉ ଛେନା ତରକାରୀ, ତା ଛଡ଼ା ଦହିବରା, ଆଳୁଦମ, ଏମିତି ବହୁତ ସାରା ଅଛି। ତ ସେଇଥିପାଇଁ ସବୁ ପ୍ରକାର ଖାଇବା ଟେଷ୍ଟ କରିବା ଆଉ ଦେଖିବା।
ଆପଣ ବାଲିଯାତ୍ରା ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆହୁରି ବହୁତ ସାରା ଓର୍ମାସ ବୁଲିଲୁ ଆମେ, ଆଣ୍ଡ ସେଇଠି ଯେଉଁ ନୂଆ ଟନେଲ୍ ଆକ୍ୱାରିୟମ୍ ଅଛି, ସେଇଟା ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଟଙ୍କ ତୋରାଣୀ ବି ନୂଆ ବସିଛି ବୋଲି ଆମେ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛୁ।
ଆଉ ଜଣେ ଛାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, କେତେ ଏନ୍ଜୟ କଲେଣି, କ'ଣ କ'ଣ ବୁଲାବୁଲି କଲେଣି?
କଟକର ବାସିନ୍ଦା ଆମେ, ତ ଆମ ପାଇଁ ଏଇଟା ଗୋଟେ ଏକ୍ସାଇଟମେଣ୍ଟ, କେବେ ବାଲିଯାତ୍ରା ଆସିବ ଆଉ ଆମକୁ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ମିଳିବ। ବହୁତ ଖୁସି ଲାଗୁଛି।
ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, କ'ଣ କେମିତି ଏନ୍ଜୟ କଲେଣି?
ବହୁତ ଖାଇଛୁ, ବହୁତ ବୁଲିଛୁ, ବହୁତ ବଡ଼ ମେଳା ଲାଗିଛି, ଏସିଆର ଲାର୍ଜେଷ୍ଟ ମେଳା, ତ ପୋଲିସ ପ୍ରୋଟେକ୍ସନ୍ ବି ବହୁତ ଭଲ ରହିଛି, ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ ଯେଉଁ ଦର୍ଶକମାନେ ରହି ଆସିଛନ୍ତି, କେଉଁଭଳି ଭାବରେ ବୁଲାବୁଲି କରୁଛନ୍ତି, ମଜା ନେଉଛନ୍ତି। ବୁଲାବୁଲି କରିବା ସହିତ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଖାଉଛନ୍ତି। ବିଭିନ୍ନ ପ୍ରକାର ଯେଉଁ କଟକ ବାଲିଯାତ୍ରା ଯେଉଁ ଦୋଳି ପଡ଼ିଛି, ତାର ମଧ୍ୟ ମଜା ନେଉଛନ୍ତି। ଆଉ ଏ ବର୍ଷ, ଚଳିତ ବର୍ଷ ଯେଉଁଭଳି ଭାବରେ ନୂତନ ଭାବେ କରାଯାଇଛି କଟକ ଇନ୍ କଟକ, ବାଲୁକା କଳା, ଟନେଲ ଆକ୍ୱାରିୟମ, ତାର ମଧ୍ୟ ବିଭିନ୍ନ ପ୍ରକାର ବୁଲାବୁଲି କରିବା ସହିତ ଏହାର ମଧ୍ୟ ମଜା ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।